ଦୀର୍ଘ 38 ବର୍ଷ ପରେ ଆସିଲା ଏକ ଭିଜିଲାନ୍ସ ମାମଲାର ରାୟ। 1984 ମସିହାର ଏକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାଡା ୱାନ୍ର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ସାହୁଙ୍କୁ ଜେଲ୍ ଦଣ୍ଡାଦେଶ। 2 ବର୍ଷ ଜେଲ୍ ସହ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟ। ଜରିମାନା ଅନାଦେୟରେ ଅଧିକ 3 ମାସ ଜେଲ୍ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗଙ୍ଗାଧର ସାହୁଙ୍କଠାରୁ ସେତେବେଳେ 4,06,220 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଦୀର୍ଘ 38 ବର୍ଷ ପରେ ଆସିଲା ଏକ ଭିଜିଲାନ୍ସ ମାମଲାର ରାୟ। 1984 ମସିହାର ଏକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାଡା ୱାନ୍ର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ସାହୁଙ୍କୁ ଜେଲ୍ ଦଣ୍ଡାଦେଶ। 2 ବର୍ଷ ଜେଲ୍ ସହ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟ। ଜରିମାନା ଅନାଦେୟରେ ଅଧିକ 3 ମାସ ଜେଲ୍ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗଙ୍ଗାଧର ସାହୁଙ୍କଠାରୁ ସେତେବେଳେ 4,06,220 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା।